ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ କୋରାପୁଟ ଜିନ୍ଦାବାଦ।
ଓଡ଼ିଶାର କୋହିନୂର ନବୀନ ବାବୁ ଜିନ୍ଦାବାଦ। 4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ ଜିନ୍ଦାବାଦ। ଗରିବର ଆଶା ଭରସା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗରିବର ଆଶା ଭରସା ନବୀନ ବାବୁ ଜିନ୍ଦାବାଦ। ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର କୋହିନୂର ହୀରା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର କୋହିନୂର ହୀରା ନବୀନ ପଟ୍ଟନାୟକ ଜିନ୍ଦାବାଦ। तुम्हारा साथ है।
साथ है, साथ है।
नवीन बाबू, आगे बढ़ो, हम तुम्हारा साथ है।
साथ है, आठ है।
नवीन बाबू आगे।
ଆଜିର ସମାଗମ ବିଷୟ ଟିକେ କହିବେ।
ଆଜି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଆରମ୍ଭ ହୋଇଛି। ସେ ଓଡ଼ିଶାର ପ୍ରଥମ ଏକ ନମ୍ବର ସଭ୍ୟ ଭାବେ ସେ ପ୍ରଥମେ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ 30ଟା ଜିଲ୍ଲାର ସଦର ମହକୁମାରେ ଥିବା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ 500 ଲୋକଙ୍କୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ। ନିତାନ୍ତି ଭାବେ ଏଇଟା ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ସାମୂହିକ ଭାବରେ ସମସ୍ତ ଜନସାଧାରଣଙ୍କ ସଭ୍ୟ ସଂଗ୍ରହ କରାଯିବ। ଗତଥର ଯେମିତି କୋଟିରୁ ଉର୍ଦ୍ଧ୍ୱ ହୋଇଥିଲା, ତାଠାରୁ ଅଧିକ ସଭ୍ୟ ସଂଗ୍ରହ ସାଧାରଣ ଲୋକଙ୍କ ଠାରୁ ଗ୍ରହଣ କରାଯିବ।
କେଉଁମାନଙ୍କର ନେତୃତ୍ୱରେ ଏଇଟା ସବୁ ଆଗକୁ ବଢ଼ିବ?
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବରିଷ୍ଠ ନେତୃତ୍ୱ ନେଉଛନ୍ତି, ତାଙ୍କ ନେତୃତ୍ୱରେ ସେ ନିର୍ବାଚନ ମଣ୍ଡଳୀର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଦାୟିତ୍ୱ ଦିଆଯାଇଛି।
ଟାର୍ଗେଟ କି ପ୍ରକାର ଅଛି ମାନେ?
ଟାର୍ଗେଟ ପ୍ରତ୍ୟେକ ଡୋର ଟୁ ଡୋର ବୁଲି ପ୍ରତ୍ୟେକ କର୍ମୀ, ବିଜୁ ଜନତା ଦଳ କର୍ମକର୍ତ୍ତା ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ।
ମେମ୍ବର
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।